ପିୟୁଷ।
ଦିଦି, ମୋର କିଛି ହେଲ୍ପ ଦରକାର ତ କୁହ।
ନା ନା, ଏବେ କିଛି ଦରକାର ନାହିଁ, ଦରକାର ହେଲେ କହିବି।
ଗୌରୀ, ତୁ ଠିକ୍ କଥା କହୁଥିଲୁ। ତୁ ନର୍ସଙ୍କ ସହିତ କେଦାରଙ୍କର ସ୍ପଞ୍ଜିଂ କର, କାରଣ ତୁ ହିଁ ତ ତାଙ୍କ ସ୍ତ୍ରୀ ନା। ମୁଁ ଆସୁଛି।
ଆମେ ଏବେ ପେସେଣ୍ଟଙ୍କର ସ୍ପଞ୍ଜିଂ କରିବୁ, ଆପଣ ବାହାରକୁ ଯାଆନ୍ତୁ ପ୍ଲିଜ୍।
କାବ୍ୟା ଦିଦି ଏଇ 2 ମିନିଟ୍ ଆଗରୁ ମୋ ସାଙ୍ଗରେ ଝଗଡ଼ା କରୁଥିଲେ, ହଠାତ୍ ଏମିତି କହିକି ପଳେଇଗଲେ କାହିଁକି?
ଆରମ୍ଭ କରିବା।
ପିୟୁଷ, ଏଇଟା ନିଅ, ପଢ଼। ଏଗୁଡ଼ାକ ପଢ଼ିଲେ ତୁମକୁ ଆମ କମ୍ପାନୀର ମାର୍କେଟିଂ ଷ୍ଟ୍ରାଟେଜି ବିଷୟରେ ଟିକେ ଆଇଡ଼ିଆ ଆସିଯିବ, ଯେଉଁଟାକୁ ଆମେ ସମସ୍ତେ ଫଲୋ କରୁଛୁ।
ଠିକ୍ ଅଛି। ପ୍ରକାଶ ଭାଇ, ମୋର ଗୋଟେ କଥା ପଚାରିବାର ଥିଲା, ଯେଉଁ କଥାରେ ଟିକେ ମୋତେ ଅଡ୍ ଲାଗିଥିଲା।
କେଉଁ କଥା?
ହସ୍ପିଟାଲରେ ମୁଁ ଲକ୍ଷ୍ୟ କଲି କାବ୍ୟା ମ୍ୟାଡ଼ାମ୍ ବହୁତ ଇମୋସନାଲ୍ ହେଇଯାଉଥିଲେ। କେଦାର ଭାଇଙ୍କ କେୟାର ନେବା ପାଇଁ ସେ ଜିଦ୍ କରୁଥିଲେ। ଆଉ ଆଜି ବି ଗୌରୀ ଦିଦିଙ୍କ ସହିତ ସେମିତି କଥା ହେଉଥିଲେ, ମୋତେ ଟିକେ ଟିକେ ଶୁଭୁଥିଲା। ସିଏ ଆଜି କହୁଥିଲେ କେଦାର ଭାଇଙ୍କୁ ସ୍ପଞ୍ଜିଂ କରିବାକୁ, କିନ୍ତୁ ଏଇଟା ଗୋଟେ ସ୍ତ୍ରୀ କେବଳ ତା ସ୍ୱାମୀ ପାଇଁ କରିପାରିବ, ଅନ୍ୟ ଜଣେ ଏତେ ପର୍ସନାଲ କେମିତି ହେଇପାରିବ?
କାରଣ କେଦାର ଭାଇଙ୍କର ସିଏ ବି ଜଣେ ସ୍ତ୍ରୀ ଥିଲେ ନା।
ମୁଁ ଭାବିଥିଲି ସେ ଗୌରୀକୁ ପୂଜା ପାଠରେ ବିଜି କରେଇଦେବି, ସବୁ କିଛି ମୋ ଅକ୍ତିଆରକୁ ନେଇ ଆସିବି, ମୋ କଣ୍ଟ୍ରୋଲକୁ ନେଇ ଆସିବି, ଆଉ କେଦାରଙ୍କର ସେବା କରିପାରିବି। ଆଉ ସେ ଗୌରୀ କୋଉଠି ଥିଲା କେଜାଣି ଚାଲି ଆସିଲା, ଆଉ ଆମ ଭିତରେ ଯୁକ୍ତିତର୍କ ହେଇଗଲା।
ତାପରେ କ'ଣ ହେଲା?
କ'ଣ ହୁଅନ୍ତା, ମୁଁ କିଛି କରିବା ପୂର୍ବରୁ ସେ ପିୟୁଷ କୋଉଠି ଥିଲା କେଜାଣି ଆସିକି ହାଜର ହେଇଗଲା। ସେ ପିୟୁଷ ସତରେ ବହୁତ ପ୍ରୋବ୍ଲେମ୍ କରୁଛି, ମୁଁ ପୁରା ଚିଡ଼ି ଗଲିଣି।
ହଁ ପରା, ସେ ପିୟୁଷ ଭାଇ ସେ ବା ଗୌରୀ ଦିଦିଙ୍କ ଚାରିପଟେ ବଡିଗାର୍ଡ ଭଳିଆ ପୁରା ଜଗିକି ରହୁଛନ୍ତି। ଯାହା କୁହ କାବ୍ୟା ଦିଦି, ମତେ କିନ୍ତୁ ସନ୍ଦେହ ଲାଗୁଛି ସେ ପିୟୁଷ ଭାଇଙ୍କ ଉପରେ। କିଏ ଜାଣି ସବୁବେଳେ ଗୋଟେ କ'ଣ ଗୋଟେ ଖୋଜୁଛନ୍ତି ଯେମିତି, ମତେ ତ ସେଇଆ ଲାଗୁଛି। ହଁ।
ଆରେ ତୁ ଆସ୍ତେ କହ, ପିୟୁଷର ଏଇ ସାଇଡ୍ ରୁମ୍ ତୁ କ'ଣ ଭୁଲି ଯାଉଛୁ ନା କ'ଣ?
ହଁ ଦିଦି, ମତେ କହୁନ, ମୁଁ ତମ ପାଇଁ କ'ଣ କରିପାରିବି?
ମତେ ଯେମିତି ବି ହଉ ଏଇ ପିୟୁଷ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ପଡ଼ିବ, ତା ନହେଲେ ଆଜି ନହେଲେ କାଲି ସିଏ ମୋତେ ଫସେଇବାଟା ନିଶ୍ଚିତ। ଏ ପିୟୁଷ ମୋତେ ନେଇକି ବୁଡ଼ିବ।